ଇସ୍କନ ଗୋଟେ ବହୁତ ଭଲ ସଂସ୍ଥା, କିଛି ଅସୁବିଧା ନାହିଁ। ଏ ରଥଯାତ୍ରା ଯେଉଁ ହେଉଛି ବା ଯାହା କିଛି ହେଉଛି, ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ମୂଳ କଥା ହେଉଛି ସନାତନ ଧର୍ମ ହେଉଛି ଆମର। ସେମାନେ କ'ଣ ଚିହ୍ନେଇବେ ଆମକୁ? ଆପଣ ସେମାନେ ଏବେ କିଛି ଡିବେଟ୍ କରୁଛନ୍ତି ଯେ 9 ତାରିଖ ଦିନ ସେମାନେ ରଥକୁ ଟାଣିବେ, ସ୍ନାନ କରିବେ। କିନ୍ତୁ ଏତ ସନାତନ ଧର୍ମ ବା ଆମ ଓଡ଼ିଆଙ୍କର ମଉଡ଼ମଣି ସେ। ଆମେ ଯେଉଁ ଦେଶକୁ ଯାଉ, ଇଣ୍ଡିଆ ବାହାରକୁ ଯାଉ ବା ଓଡ଼ିଶା ଭିତରେ ଯେଉଁଠି ଯାଉ, ଆମେ କେଉଁଠି ଆସୁ ନା ଜଗନ୍ନାଥ ଧାମରୁ ଆସୁ। ଜଗନ୍ନାଥ ଧାମରୁ କହିଲେ କ'ଣ ବୁଝାଯାଏ? ଓଡ଼ିଆ ବୋଲି ବୁଝାଯାଏ। ତ ଆଷାଢ଼ ମାସ ଶୁକ୍ଳପକ୍ଷ ଦିନ ହିଁ ଆପଣଙ୍କର ରଥଯାତ୍ରା ହୁଏ। ରଥଯାତ୍ରା କ'ଣ ପାଇଁ ହୁଏ? ରଥଯାତ୍ରା ଆକ୍ଚୁଆଲି ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି। ରଥ ଅର୍ଥ ଚେରିୟଟ୍, ଯାତ୍ରା ଅର୍ଥ ପିଲିଗ୍ରିମ୍, ମାନେ ଲୋକ ମହାପ୍ରଭୁ ଆସନ୍ତି ସମସ୍ତଙ୍କୁ ଦେଖା କରିବା ପାଇଁ। ଚଣ୍ଡାଳ, ବୈଷ୍ଣବ, ଶୂଦ୍ର, ପଠାଣ, ଖ୍ରୀଷ୍ଟିଆନ ସମସ୍ତେ ତାଙ୍କୁ ଆଲିଙ୍ଗନ କରନ୍ତି। ଏଠି ଠାକୁରଙ୍କୁ କ'ଣ, ସବୁ ଠାକୁରଙ୍କ ପାଖକୁ ଯାଆନ୍ତୁ ଆପଣ, ଶିବଙ୍କ ପାଖକୁ ଯାଆନ୍ତୁ, ଶିବ କହୁଛନ୍ତି, ଶିବଙ୍କୁ ଉପବାସ କରି ତୁ ମୋତେ ଡାକ, ମୁଁ ତାପରେ ଶୁଣିବି। କିନ୍ତୁ ଏଇଠି ପ୍ରଭୁ କ'ଣ କହୁଛନ୍ତି? ତୁ ଖାଇ ପିଇକି ଆ, ମୋତେ ତୁ କୁଣ୍ଢା ଆଉ ଆଲିଙ୍ଗନ କର, ଯେ ଜାଣିପାରିବୁ ତୁ ମୋର କ'ଣ ମହିମା।
ତାଙ୍କର ବର୍ତ୍ତମାନ ଏଇ ନିଷ୍ପତ୍ତି ମତକୁ ଆପଣ କେମିତି କ'ଣ କହୁଛନ୍ତି?
ନା, ଶୁଣନ୍ତୁ, ଆଷାଢ଼ ମାସ ଶୁକ୍ଳ ପକ୍ଷରେ ସବୁ ହବା କଥା, ଏମାନେ ବିଭ୍ରାଟ କରୁଛନ୍ତି, ଏଟା କିନ୍ତୁ ଠିକ୍ ନୁହେଁ।
ଆପଣ
ପ୍ରଚାର ପ୍ରସାର କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରନ୍ତୁ, ସେଥିରେ କିଛି ଆବଶ୍ୟକ ଆମର କିଛି ତିଳେ ମାତ୍ର ଅଭିଯୋଗ ନାହିଁ। କିନ୍ତୁ ଏଥିରେ ଗୋଟେ ଯେଉଁ ଧର୍ମକୁ ଆପଣ ଆଷାଢ଼ ମାସ ଶୁକ୍ଳ ପକ୍ଷରେ ହିଁ ରଥଯାତ୍ରା ହେଉଥିଲା, ଆପଣ କହିବେ ମୋ ପାଖରେ ପଇସା ଆଉ ରହୁଛି, ଆମେ ଇଏ କରିବି। ମୁଁ ଯାହା ଶୁଣୁଥିଲି ଆପଣ ଟିଭି ମାଧ୍ୟମରେ, ଏଇ ଯେଉଁ ଓଡ଼ିଶାର ଯେଉଁ ଆପଣ ପ୍ରେସିଡେଣ୍ଟ ଅଛନ୍ତି, ସେ ତାଙ୍କୁ ପଚରା ହେଉଥିଲା, ସେ କହୁଥିଲେ ଯେ ମୋତେ ପଚରା ହେଲା, ମୁଁ ଦିଲ୍ଲୀକୁ ଖବର, ଦିଲ୍ଲୀ ବାଲାଙ୍କୁ ପଚରା ହେବ, ସେ ଆମେରିକା ଦେବେ। କ'ଣ ସଂସ୍ଥା କ'ଣ ଗୋଟିଏ ନା ଚାରିଟା ପାଞ୍ଚଟା ସଂସ୍ଥା?
ଗୋଟେ ଜଗନ୍ନାଥ ପ୍ରେମୀ ହିସାବରେ ହୃଦୟ କେମିତି କଷ୍ଟ?
ବହୁତ ବାଧୁଛି, ବହୁତ ବାଧୁଛି ଆଜ୍ଞା, ବହୁତ ବାଧୁଛି। ତାଙ୍କର ହାତୀବାସ ଗଜବାସ ଗୋଟିଏ ବର୍ଷରେ ଗୋଟିଏ ଦିନରେ ହୁଏ। ଆପଣ କହିବେ ମୁଁ ଜଗନ୍ନାଥଙ୍କୁ ପାଉଛି, ମୁଁ ହାତୀବାସ କରିଦେବି, ମୁଁ ଆଜି ଜଗନ୍ନାଥଙ୍କୁ କରୁଛି, ଆଜି ରଥ ଟାଣିଦେବି। ଠିକ୍ ଅଛି, ଆପଣ ପ୍ରଚାର ପ୍ରସାର କରନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। କିନ୍ତୁ ଏସବୁ ଧର୍ମ ଉପରେ ଖେଳାଖେଳି କରନ୍ତୁ ନାହିଁ।